ଗଞ୍ଜାମରେ ଟ୍ରକକୁ ଧକ୍କା ଦେଲା ବସ୍, 30ରୁ ଅଧିକ ଯାତ୍ରୀ ହେଲେ ଆହତ। ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି। ବଲାଙ୍ଗୀରରେ ପୁଣି ଏକ ହତ୍ୟା। ପିଉସୀ ପୁଅ ଭାଇକୁ ପିଟି ପିଟି ମାରିଦେଲା ଭାଇ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା ସୂଚନା। ରାଉରକେଲାରେ ପୁଣି ଏକ ହତ୍ୟା। ଧାରୁଆ ଅସ୍ତ୍ରରେ କେହି ଦୁର୍ବୃତ୍ତ ଜଣେ ଯୁବକଙ୍କ ବେକ କାଟି ହତ୍ୟା କରିବା ପରେ ଫେରାର ଅଭିଯୋଗ। ପୁରୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ଆଶିଷ ଲାଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୋଷ୍ଟମାଷ୍ଟର ଘର ଲୁଟ୍। ଦମ୍ପତିଙ୍କ ହାତ ବାନ୍ଧି ଲୁଟିନେଲେ ଲକ୍ଷାଧିକ ଟଙ୍କା ସହ ସୁନା। ଡକାୟତକୁ ନ ଧରିଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଗାଁ ଲୋକେ। ବିଦ୍ୟୁତ ଆଘାତରେ ଯୁବକ ମୃତ୍ୟୁ। 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଅସାବଧାନତାରୁ ଯୁବକଙ୍କ ମୃତ୍ୟୁ ସୂଚନା। ଗଛ ପଡ଼ି ଫାଟିଲା ନାବାଳକର ମୁଣ୍ଡ। କାଳ ବୈଶାଖୀରେ ଗଛ ପଡ଼ି ନାବାଳକ ଗୁରୁତର, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ବ୍ରହ୍ମପୁରରେ ପ୍ଲାଷ୍ଟିକ ଗୋଦାମରେ ଲାଗିଲା ନିଆଁ। ହୁତୁହୁତୁ ହୋଇ ଜଳିଗଲା ପ୍ଲାଷ୍ଟିକ ଗୋଦାମ ଓ ସାମଗ୍ରୀ। ବ୍ୟୁରୋ ରିପୋର୍ଟ, ଭଞ୍ଜତା ଖବର।